ଶୋଇବ, ଉଠିବ, ଖାଇବ, ମୋବାଇଲ ଚଲେଇବ, ପୁଣି ଶୋଇପଡ଼ିବ। କେତେବେଳେ ଯଦି ପଢ଼ିବାକୁ ମନେ ପଡ଼ିବ ତ କାନ୍ଦିବ, ମୋ ଦ୍ୱାରା ହେବ ନାହିଁ, ମୋର ପଢ଼ିବାରେ ମନ ଲାଗୁନାହିଁ। ପୁଣି ଶୋଇପଡ଼ିବ, ପୁଣି ଉଠିବ, ପୁଣି ଖାଇବ, ପୁଣି ଥରେ ମୋବାଇଲ ଚଲେଇବ। ଆରେ, ତୁମଠୁ ତ ଅଧିକ ଭଲ ଗୋଟିଏ ପଶୁର ଜୀବନ। କମ୍ ସେ କମ୍ ତାକୁ ତ ଏହି କଥା ଜଣାଅଛି କି ତା ପାଇଁ କ'ଣ ଜରୁରୀ। ସମୟ କମ୍ ଅଛି, ସମୟ ଚାଲିଯାଉଛି। ଆଜି ମା ବାପା ଖାଇବାକୁ ଦେଉଛନ୍ତି, କାଲି କିଏ ଦେବ? କାଲି ଯେତେବେଳେ ତୁମ ସାଙ୍ଗ ତୁମଠୁ ଆଗକୁ ଚାଲିଯିବ, ଯେତେବେଳେ ସେ ନିଜର ସ୍ୱପ୍ନକୁ ପୂରା କରୁଥିବ ଓ ତୁମେ ଚାଲୁଥିବା ବାଟରେ ଧକ୍କା ଖାଇବ କି ମୋର ତ ଭାଗ୍ୟ ଖରାପ ଥିଲା। ଆରେ, କାହାକୁ ପାଗଳ ବନଉଛ? କାହାକୁ ମିଛ କହୁଛ? ଏ ଦୁନିଆ ଲୋକଙ୍କର ଭାବନାକୁ ବୁଝିନଥାଏ, କାହାର କଷ୍ଟକୁ ବୁଝିନଥାଏ। ଯଦି ଗୋଟିଏ ଭଲ ଜୀବନ ବଞ୍ଚିବାର ଅଛି ଓ ନିଜ ବାପା ମାର ସାହାରା ହେବାର ଅଛି, ତ କିଛି କରିକି ଦେଖାଇବାକୁ ପଡ଼ିବ। ମୋର ପଢ଼ିବାରେ ମନ ଲାଗୁନାହିଁ, ମୋ ଦ୍ୱାରା ହେବ ନାହିଁ। ଆରେ, ତୋ ଦ୍ୱାରା କ'ଣ ପାଇଁ ହେବ ନାହିଁ? ତୁ ବି ତ ଜଣେ ମଣିଷ। ତୋ ଠାରେ ଏମିତି କ'ଣ କମ୍ ଅଛି? ତୁମ ପାଖରେ ଏମିତି କ'ଣ ନାହିଁ ତୋ ଦ୍ୱାରା ହେବ ନାହିଁ? ଯୋଉ ପିଲା କ୍ଲାସରେ ଟପ୍ କରୁଛି, ସିଏ ବି ତ ତୁମ ପରି ଜଣେ ମଣିଷ। ତାର ବି ତ ଦୁଇଟି ଆଖି ଅଛି, କିନ୍ତୁ ଫରକ ବହୁତ ବଡ଼। ତୁମର ପଢ଼ିବାରେ ମନ ଲାଗୁନାହିଁ, କାରଣ ତୁମେ ପଢ଼ିବା ପାଇଁ ପଢୁଛ, କାମ ଚଳାଇବା ପାଇଁ ପାଠ ପଢୁଛ। ତୁମ ପାଇଁ ପାଠ ପଢ଼ିବା ଗୋଟିଏ ଲକ୍ଷ୍ୟ, ଗୋଟିଏ ସଫଳତା, ଯାହାକି ତୁମକୁ ଜଣା ନାହିଁ କି ପଢ଼ିବାକୁ ଲକ୍ଷ୍ୟ ନୁହେଁ, ପଢ଼ିବାକୁ ନିଜର ରାସ୍ତା କର ଓ ସେହି ରାସ୍ତା ଦିନେ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ଯାହାର ପଢ଼ିବାରେ ମନ ଲାଗୁଥାଏ, ତାହାର କିଛି ସ୍ୱପ୍ନ ଥାଏ, ତାହାର ଗୋଟିଏ ଲକ୍ଷ୍ୟ ଥାଏ, ଜୀବନରେ ତାକୁ କିଛି ପାଇବାର ଅଛି ଓ ସିଏ ସେହି କଥା ଭଲ ଭାବରେ ଜାଣିଛି କି ପଢ଼ିବାର ରାସ୍ତା ହିଁ ତାକୁ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ସେଥିପାଇଁ ତାର ପଢ଼ିବାରେ ମନ ଲାଗିଥାଏ, ସିଏ ବି ମଧ୍ୟ ଟପ୍ କରିଥାଏ। ତ ପଢ଼ିବାକୁ ଲକ୍ଷ୍ୟ ନୁହେଁ, ନିଜର ରାସ୍ତା କର, ତାପରେ ପଢ଼ିବାରେ ମନ ଲାଗିବ। ଓ ଯେଉଁ ଲୋକମାନେ ବାହାନା କରିଥାନ୍ତି କି ମୋବାଇଲ ଯୋଗୁଁ ପଢ଼ିବାରେ ମନ ଲାଗୁନାହିଁ, ତ ମନେ ରଖନ୍ତୁ, ତୁମ ପାଖରେ ଖାଲି ମୋବାଇଲ ନାହିଁ। ମୋବାଇଲ ସିଏ ବି ଚଲାଉଛି ଯିଏ କ୍ଲାସରେ ଟପ୍ କରୁଛି। ମୋବାଇଲ ସିଏ ବି ଚଲାଉଛି ଯାହାର କୋଟି କୋଟି ଟଙ୍କାର ଇଣ୍ଡଷ୍ଟ୍ରି ଅଛି। ମୋବାଇଲ ଦୁନିଆରେ ସମସ୍ତେ ଚଲାଉଛନ୍ତି, କିନ୍ତୁ ତାକୁ ଜଣାଅଛି କେତେବେଳେ କ'ଣ କରିବ, କେତେବେଳେ ମୋବାଇଲ ଚଲେଇବ ଓ କେତେବେଳେ ମୋବାଇଲକୁ ଚଲେଇବ ନାହିଁ। ଆରେ, ତୁମେ ଜୀବନରେ କ'ଣ କରିବ? ଗୋଟିଏ ଛୋଟ ମୋବାଇଲ ତୁମକୁ ତାର ଗୋଲାମ କରିଦେଇଛି। ତୁମେ ମୋବାଇଲ ଠାରୁ ଜିତି ପାରୁନ, କଥା କହୁଛ ବଡ଼ ବଡ଼। ଆଖି ଖୋଲି ଦିଅ, ଏବେ ବି ସମୟ ଅଛି, ସୁଧୁରି ଯାଅ, ଏବେ ବି ସମୟ ଅଛି। ଏହିସବୁ କଥା ଶୁଣିବା ପରେ ଯଦି ତୁମର କିଛି ଯାଉନାହିଁ, ତ ଆଜି ପରଠାରୁ କେବେ ବି କୌଣସି ମୋଟିଭେସନ ଭିଡ଼ିଓ ଦେଖ ନାହିଁ। ଯଦି ଏହି ଭିଡ଼ିଓଟି ତୁମ ଛାତିରେ ନିଆଁ ଲଗେଇ ଦେଇଛି, ଯଦି ଏହି ଭିଡ଼ିଓରୁ ତୁମକୁ କିଛି ଶିଖିବା ପାଇଁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରିବା ଦରକାର ନାହିଁ, ଭିଡ଼ିଓକୁ ସେୟାର କରିବା ଦରକାର ନାହିଁ ଓ ଭିଡ଼ିଓରେ ଭୁଲରେ ବି କମେଣ୍ଟ କରନ୍ତୁ ନାହିଁ। ବାସ୍, ନିଜକୁ ଗୋଟିଏ କଥା ଦିଅନ୍ତୁ କି ଆଜି ପରଠାରୁ କେବଳ ପାଠ ପଢ଼ିବି, ଅନ୍ୟକୁ ଦେଖାଇବା ପାଇଁ ନୁହେଁ। ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି, କାରଣ ଯାହାକୁ ବୁଝିବାର ଅଛି ସିଏ 2 ମିନିଟରେ ବୁଝିଯିବ ଓ ଯିଏ କଥା ବୁଝିପାରିବ ନାହିଁ, ସିଏ 2 ଘଣ୍ଟାର ଭିଡ଼ିଓ ଦେଖିବା ପରେ ବି କିଛି ବୁଝିପାରିବ ନାହିଁ ଓ ତାକୁ କିଛି ବି ଫରକ ପଡ଼ିବ ନାହିଁ। ମୁଁ ଭାବୁଛି ଆପଣ ଏହି ଲୋକମାନଙ୍କ ପରି ନୁହନ୍ତି। ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଜାଗି ଉଠ। ମୁଁ ଆପଣମାନଙ୍କ ପାଖକୁ ଆସିବି ଗୋଟିଏ ନୂଆ ଭିଡ଼ିଓ ନେଇ। ଯଦି ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲ ହାପି ଲାଇଫ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ସାରା ଜୀବନ ଖୁସିରେ ରୁହନ୍ତୁ।